ପିପିଲି ଉପନିର୍ବାଚନ ତାରିଖ ଘୋଷଣା ହୋଇନଥିବା ବେଳେ କିନ୍ତୁ ଆରମ୍ଭ ହୋଇଯାଇଛି ନିର୍ବାଚନ ପ୍ରସ୍ତୁତି। ଏଥିପାଇଁ ଭିଭିପାଟ୍ ଏବଂ ଇଭିଏମ୍ ମେସିନ୍ ଆସି ପହଞ୍ଚି ସାରିଛି। ପିପିଲିର କେଉଁ ଜାଗାରେ କେତେ ବୁଥ୍ ହେବ, ସେହି ପ୍ରକ୍ରିୟା ବି ଶେଷ ହୋଇଛି। ଗୋଟିଏ ବୁଥ୍ରେ 1000 ଜଣ ଭୋଟର ଭୋଟ ଦେବାର ବ୍ୟବସ୍ଥା ହୋଇଛି। କୋଭିଡ କଟକଣା ଯୋଗୁଁ ଏହି ନିୟମ କରାଯାଇଛି। ସେପଟେ ରାଜନୀତି ବି ବେଶ୍ ସରଗରମ। ବିଜେଡି ପକ୍ଷରୁ କିଏ ପ୍ରାର୍ଥୀ ହେବ, ସେ ନେଇ ଦଳ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେଣୁ ଏହାକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାରର କିଏ ଟିକେଟ୍ ପାଇବେ, ସେ ନେଇ ସାଧାରଣରେ ଆଲୋଚନା। ଏପଟେ ଦଳ 40ରୁ 50 ହଜାରରୁ ଅଧିକ ଭୋଟରେ ନିର୍ବାଚନ ଜିତିବ ବୋଲି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଦୃଢ଼ୋକ୍ତି ରହିଛି।
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ। ଯେତେବେଳେ ଯେଉଁ ଇଲେକ୍ସନ୍ ଆସିଛି, ସବୁବେଳେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ପିପିଲି ଇଲେକ୍ସନ୍ ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେବ, ପିପିଲି ଜିତିବ। କାହାକୁ କରାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ। ବିଜୁ ଜନତା ଦଳ ବହୁତ ଅଧିକ ଭୋଟରେ ଏଥର ପିପିଲି ଜିତିବ। ଭୋଟ ତ ସଂଖ୍ୟା କହିହେବନି, କିନ୍ତୁ ବହୁତ ଅଧିକ ଭୋଟରେ ଜିତିବ। 40,000, 40-50 ହଜାର ଭୋଟ ଉପରେ ଜିତିବ।